ଆନ୍ଧ୍ରରୁ ଆସୁଥିବା ମାଛର ହେବ ଯାଞ୍ଚ। କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍ ମିଶାଯାଉଥିବାର ଅଭିଯୋଗ ପରେ ନିର୍ଦ୍ଦେଶ ଦେଲେ ପ୍ରଦୀପ ମହାରଥୀ। ବାହାର ରାଜ୍ୟର ମାଛକୁ ବ୍ୟାନ୍ କରିଛନ୍ତି ଆସାମ ସରକାର। ଯୌତୁକ ପାଇଁ ଜହ୍ଲାଦ ପାଲଟିଲେ ଶ୍ୱଶୁର, ସ୍ୱାମୀ ଏବଂ ଶାଶୁ। ଖୋର୍ଦ୍ଧା ଡିଙ୍ଗରରେ କିରୋସିନ ଢାଳି ବୋହୂକୁ ଜାଳିଦେଲେ। ମୃତ୍ୟୁ ପୂର୍ବରୁ ମହିଳାଙ୍କ ଲୋମଟାଙ୍କୁରା ବୟାନ। ପାଇକମାଲରେ ମୃତ ଘୋଷିତ ଯୁବକ ଫେରିବା ଘଟଣା। କ୍ରାଇମବ୍ରାଞ୍ଚ ଏଡିଜି ବରଗଡ଼ ଜିଲ୍ଲାପାଳଙ୍କୁ ଓଏଚ୍ଆର୍ସିଙ୍କ ନୋଟିସ୍। ପୀଡ଼ିତ ଏବଂ ଗିରଫ ଦୁଇ ଜଣ ଯୁବକଙ୍କୁ କ୍ଷତିପୂରଣ ପ୍ରଦାନର ନିର୍ଦ୍ଦେଶ। ପୁରୀ ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ ଆବେଦନକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଗ୍ରାହ୍ୟ। ଦିନକ ପରେ ରଥଯାତ୍ରା। ପୁରୀ ପୋଲିସ ଜୋରଦାର ରଥଟଣା ନେଇ ମକଡ୍ରିଲ୍। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସଂରକ୍ଷଣ ପାଇଁ ତତ୍ପରତା। ଐତିହ୍ୟ କ୍ୟାବିନେଟ୍ ଗଠନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଟ 8 ସଦସ୍ୟ ସାମିଲ।